ଲିଭ ଫର ଅଦର୍ଶ ତରଫରୁ ସହୀଦ ଦିବସ ଉପଲକ୍ଷେ 33 ଜଣ ରକ୍ତ ଦେଇ ସାଜିଲେ ଜୀବନଦାତା। ଖରାଦିନେ ରକ୍ତର ଅଭାବ ଥିଲାବେଳେ ସେମିଲିଗୁଡ଼ାର 33 ଜଣ ରକ୍ତ ଦେଇ ଶୁଖିଲା ମୁହଁରେ ହସ ଫୁଟାଇଛନ୍ତି। ଏଠିକାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲିଭ ଫର ଅଦର୍ଶର ସଂଯୋଜିକା ସ୍ନିଗ୍ଧାରାଣୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ସେମିଲିଗୁଡ଼ାର ଲାୟନ୍ସ କ୍ଲବ ବିଲ୍ଡିଂରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରକୁ ସୁନାବେଡ଼ା ପୌର ପରିଷଦ ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ଓ ଲିଭ ଫର ଅଦର୍ଶର ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଏହି ଶିବିରକୁ ଫିତା କାଟି ଉଦ୍ଘାଟନ କରିଥିଲେ। ଶ୍ରୀମତୀ ମିଶ୍ର ତାଙ୍କର 49ତମ ରକ୍ତଦାନ କରି ମହିଳା ରକ୍ତଦାତାଙ୍କ ପାଇଁ ଉଦାହରଣ ପ୍ରେରଣା ସାଜିଥିଲେ। Federation of Blood Donor Organisations of Odisha କାର୍ଯ୍ୟକାରୀ ସଭାପତି ଡକ୍ଟର ନରେଶ ଚନ୍ଦ୍ର ସାହୁ, ଲିଭ ଫର ଅଦର୍ଶର କାର୍ଯ୍ୟକାରୀ ସଦସ୍ୟ ପ୍ରଦୀପ କୁମାର ତ୍ରିପାଠୀ, ସୁନୀଲ କୁମାର ଅଗ୍ରୱାଲ, ଅନିରୁଦ୍ଧ ଜେନା, ସ୍ୱସ୍ତିକ ମିଶ୍ର ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଦୀପକ ରାଉତ, ଏମ୍ବିକେ ରମେଶ, ସୁଜାତା ଦଳେଇ, ରାଜଶ୍ରୀ ବିଶ୍ୱାଳ, ସାରିକା ସିଂ, ନିରଞ୍ଜନ ସୋମେଶ, ଅଧ୍ୟକ୍ଷ କୈଳାସ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଜିତେନ୍ଦ୍ର ପଣ୍ଡା, ଡକ୍ଟର ରୁଦ୍ରନାରାୟଣ ଶେଷଦେବ, ଦ୍ୟୁତି କୃଷ୍ଣ, ମଧୁସ୍ମିତା, ଶ୍ରଦ୍ଧାଞ୍ଜଳି, ଅଶୋକ ବିଶ୍ଵୀ, ସନ୍ତୋଷ ଜେନା ପ୍ରମୁଖ ରକ୍ତଦାନ କରିଥିଲେ। କୋରାପୁଟ ଆଇଆର୍ବିର ଷ୍ଟାଫ୍ ସୁଭାଷ ନାୟକ କୋରାପୁଟରୁ ଆସି ରକ୍ତଦାନ କରିଥିଲେ। କୋରାପୁଟ ରକ୍ତ କେନ୍ଦ୍ରର ଡାକ୍ତର ଫକୀର ଚରଣ ମୁଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦେବବ୍ରତ ଦାସ, ପୁଷ୍ପିତା ମହନ୍ତ, ସଞ୍ଜୟ ସିଂ, ରବୀନ୍ଦ୍ର ମିଶ୍ର ରକ୍ତ ସଂଗ୍ରହ କରିଥିଲେ।
ସୁଭାଷ ଚନ୍ଦ୍ର ନାୟକ।
ଆଜ୍ଞା, ଆପଣ ଏଇଥରକୁ ମିଶେଇକିରି କେତେ ଥର ବ୍ଲଡ଼ ଦେଲେ?
ଏଇଟା ମିଶେଇ ମୋର 21।
ଆରେ ବାह! ଆପଣ ସାଙ୍ଗରେ ବି କାହାକୁ ବି ଆଣିଛନ୍ତି, ମାନେ କିଏ?
ନାଇଁ, ସବୁ ମୋର କିଏ ସାଙ୍ଗରେ।
ଓକେ, ଯାହା ହଉ, ଲିଭ ଫର ଅଦର୍ସ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମ୍ୟାଡ଼ାମ୍, ଏଇଟା ଆପଣଙ୍କର କେତେ ଥର ବ୍ଲଡ଼ ଡୋନେସନ୍? Fourth time. और आपको मालूम नहीं है, इंडिया में फीमेल ब्लड डोनेशन 7% बहुत कम है। एक्चुअली जो लेडीज़ को, हाँ, ब्लड डोनेट करने के लिए थोड़ा उनका क्या है कि बहुत सारे प्रॉब्लम भी ऐसे ही है।
प्रॉब्लम, लेकिन ब्लड डोनेशन करना भी बहुत मतलब ज़रूरी भी है, खुद के लिए भी ज़रूरी है।
जी।
बात है और किसी के लिए हेल्प करना तो वो बहुत बड़ी बात है। थोड़ा मतलब कुछ तो हुआ।
जी, बहुत फ़ायदा।
हाँ, बहुत फायदा, हाँ।
जी।
बेनिफिशियल।
अच्छा, चलो ठीक है, कोई बात नहीं। और आपके साथ कौन कौन आए हैं इधर?
हाँ।
वो भी डोनेट कर रहे हैं?
नहीं, कोई नहीं।
ठीक है, कोई बात नहीं है। Thank you. ତରଫରୁ ଆଜି ଏକ ସମର ସିଜନ୍ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏହି ଶିବିରକୁ ଆଜି ନିଜେ ଆମର ଯେଉଁ ୟାର ପ୍ରତିଷ୍ଠାତା ତଥା ଆଡ଼ଭାଇଜର ପ୍ରଫେସର ଚିତ୍ତରଞ୍ଜନ ମିଶ୍ର ଉଦ୍ଘାଟନ କରିଛନ୍ତି। ତାର ଯିଏ ସେକ୍ରେଟାରୀ ଅଛନ୍ତି ସ୍ମିତା ମ୍ୟାଡ଼ାମ, ସେ ବି ନିଜେ ରକ୍ତଦାନ କରିକିରି ଆମର ଯେଉଁ ଏନ୍ଏସି ଚେୟାରମ୍ୟାନ୍ ରାଜେନ୍ଦ୍ର କୁମାର ପାତ୍ର ଏକୁ ଫିତା କାଟି ଉଦ୍ଘାଟନ କରିଛନ୍ତି। ଏ ଅବସରରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସ୍ମିତା ମ୍ୟାଡ଼ାମ ନିଜେ ରକ୍ତଦାନ କରୁଛନ୍ତି ମଧ୍ୟ। ଆଜି ମଧ୍ୟ ତାଙ୍କର 49 ତମ ରକ୍ତଦାନ। ମ୍ୟାଡ଼ାମ, ଆପଣ ଆଜି ଏଇ ଯେଉଁ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ଆପଣ ମାନେ କେତେ ଟାର୍ଗେଟ ନେଇଛନ୍ତି ମାନେ?
ଟାର୍ଗେଟ ତ ସେମିତି ବିଶେଷ ନେଇନୁ, 50 ଭିତରେ ହେବ। ଯେଉଁମାନେ ଆସୁଛନ୍ତି ସମସ୍ତଙ୍କୁ ସ୍ୱାଗତ କରାହେଉଛି। ଆଶା କରୁଛୁ ନିଶ୍ଚିତ ଭାବରେ ଗୋଟେ ମହତ୍ କାମରେ ସମସ୍ତେ ଆସି ଯୋଗ ଦେବେ ଆଉ ଆସି ରକ୍ତଦାନ କରିକି ଜୀବନଦାତା ସାଜିବେ।
ସମସ୍ତେ ଆମେ ଜାଣିଛନ୍ତି ରକ୍ତର ବିକଳ୍ପ ନାହିଁ, ଫିର୍ ବି ରକ୍ତଦାନ କରିବା ପାଇଁ ସମସ୍ତେ ଭୟ କରୁଛନ୍ତି। ଆମର ପ୍ରଫେସର ମିଶ୍ରଙ୍କୁ ମୁଁ ଅନୁରୋଧ କରିବି ରକ୍ତଦାତାଙ୍କୁ ଉତ୍ସାହିତ କରିବା ପାଇଁ ଦୁଇ ପଦ କହିବେ ସାର୍।
ଦେଖନ୍ତୁ, ସବୁଠାରୁ ସ୍ୱେଚ୍ଛାକୃତ ରକ୍ତଦାନ ହେଉଛି ସବୁଠାରୁ ସୁରକ୍ଷିତ ରକ୍ତଦାନ। ଏବଂ ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି ଯେ ଆମର ଯେତେବେଳେ ଏମର୍ଜେନ୍ସି ସମୟରେ ଯଦି ଆମେ କ୍ୟାମ୍ପରୁ ରକ୍ତ ସଂଗ୍ରହ କରିନଥିବା, ତାହେଲେ ଏମର୍ଜେନ୍ସି ସମୟରେ ଲୋକ ପାଇବେ ନାହିଁ, ରୋଗୀ ପାଇବେ ନାହିଁ, ଆବଶ୍ୟକତା ବେଳେ ମିଳେ ନାହିଁ। ତେଣୁ ସବୁବେଳେ ଆମେ ଠିକ୍ ଅଛି, ମାନେ ଆମେ ଆବଶ୍ୟକ ସ୍ଥଳେ କଲ୍ରେ ମଧ୍ୟ ଲୋକଙ୍କୁ ପଠାଉଛୁ, କିନ୍ତୁ ଏଇ ଯେଉଁ ଭଲେଣ୍ଟାରୀ ବ୍ଲଡ଼ ଡୋନେସନ୍।
ଏବଂ କ୍ୟାମ୍ପରେ ଦେବା, ଇଏ ସବୁ ନିହାତି ଆବଶ୍ୟକ ଅଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସିକିରି ଏଠି ରକ୍ତଦାନ କରନ୍ତୁ ଏବଂ ଜଣେ ଜଣେ ଜୀବନଦାତା ସାଜନ୍ତୁ।
ଏ ଅବସରରେ ଆମର ରେଗୁଲାର ରକ୍ତଦାତା ପ୍ରଦୀପ କୁମାର ତ୍ରିପାଠୀଙ୍କୁ ସ୍ୱାଗତ କରୁଛି। ସମସ୍ତେ ଜାଣି ଖୁସି ହେବେ, କୋରାପୁଟ ବର୍ତ୍ତମାନ ଫ୍ରି ବ୍ଲଡ଼ ଦେଉଛି, ନାଟ୍ ଟେଷ୍ଟେଡ୍ ବ୍ଲଡ଼ ଦେଉଛି। ଏବେ କିଛି ସମୟ ଆଗରୁ ପ୍ରଫେସର ମିଶ୍ର କହୁଥିଲେ ଯେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରୁ ଯେଉଁ ରକ୍ତ ସଂଗ୍ରହ କରାଯାଏ, ସେଇଟା ହେଉଛି ସବୁଠାରୁ ସେଫେଷ୍ଟ ସୋର୍ସ, କାହିଁକି ରେଗୁଲାର ରକ୍ତଦାତାମାନେ ଏଠି ରକ୍ତଦାନ କରିଥାନ୍ତି। ମୁଁ ବର୍ତ୍ତମାନ ତ୍ରିପାଠୀ ଭାଇଙ୍କି କହିବି, ୟଙ୍ଗ ଜେନେରେସନ୍ ପିଲାମାନଙ୍କୁ କିଛି ମେସେଜ ଦେବେ।
ଧନ୍ୟବାଦ ସାର୍। ତ ନିହାତି ରୂପରେ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ରକ୍ତ ଦେଇ ନିଜ ଶରୀରକୁ ପ୍ରଥମେ ସୁସ୍ଥ ରଖିବା ସାଙ୍ଗେ ସାଙ୍ଗେ ଆମେ ଅନ୍ୟମାନଙ୍କର ଜୀବନ ବଞ୍ଚାଇବାର ବିକଳ୍ପର ସାଧନ ହେବା ଏବଂ ଆମେ ନିଜେ ନିଜକୁ ସୁସ୍ଥ ରଖିବା। ଆପଣମାନେ ବୋଧହୁଏ ଅନୁଭବ କରିପାରୁଥିବେ, ରକ୍ତଦାନ ଦେବା ଦ୍ୱାରା କୌଣସି ସାଇଡ୍ ଇଫେକ୍ଟସ୍ ରୁହେ ନାହିଁ, ବରଂ ଶରୀର ଏକଦମ ସୁସ୍ଥ ରୁହେ। ତ ଗୋଟେ ବିଜ୍ଞାନ ଶିକ୍ଷକ ହିସାବରେ, JRC councillor ହିସାବରେ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି ଯେ ଆସନ୍ତୁ, ରକ୍ତଦାନ କରନ୍ତୁ ଏବଂ ଆମ କୋରାପୁଟର ଯେଉଁ ରକ୍ତର ଅଭାବକୁ ଯେତେ ପରିମାଣ ଆମେ ଦୂର କରିପାରୁଛେ, ଆହୁରି ଅଧିକ ପରିମାଣରେ ରକ୍ତଦାନ କରି ଆମେ ତାର ଅଭାବକୁ ଦୂର କରିପାରିବା। ଧନ୍ୟବାଦ।
କୋରାପୁଟ ଜିଲ୍ଲାରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।